Hello, hi friends, welcome back to my channel. ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ଆମର ଭୁବନେଶ୍ୱରର ଗାନ୍ଧୀ ପାର୍କ ପାଖରେ, ଯାହାକି ଆମର ଜାଭିୟର ସ୍କୋୟାରରୁ ମାତ୍ର ହାଫ୍ କିଲୋମିଟର ଡିଷ୍ଟାନ୍ସ ଅଛି। ଆପଣମାନେ ଜୟଦେବ ବିହାରରୁ ଜାଭିୟର ସ୍କୋୟାର ଆସିପାରିବେ, ନହେଲେ ଡାଇରେକ୍ଟ ଜନତା ମଇଦାନ ପାଖରେ ବି ଓହ୍ଲେଇକି ପାର୍କକୁ ଆସିପାରିବେ। ଆଉ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆ ଭିତରେ କ'ଣ ସବୁ ଅଛି। ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଆସି ମଧ୍ୟ ଏନ୍ଜୟ କରିପାରିବେ। ସେ ପର୍ଯ୍ୟନ୍ତ କିନ୍ତୁ ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଯେପର୍ଯ୍ୟନ୍ତ ମୁଁ ଭିଡ଼ିଓ ଏଣ୍ଡ କରିନି। ଆଉ ଚାଲନ୍ତୁ ଦେଖିବା ଆମର ପାର୍କ ଭିତରକୁ କ'ଣ କ'ଣ ଆ ଭିତରେ ସବୁ ଅଛି। ମୁଁ ଆପଣଙ୍କୁ ବୁଲେଇ ଦେଖାଉଛି। ଦେନ୍ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପାର୍କ ବୁଲାବୁଲି ସରିଲା। ଲାଷ୍ଟ ମୋମେଣ୍ଟରେ, ମାନେ ଯେଉଁଠି ଆମର ଗାନ୍ଧିଜୀଙ୍କର ଷ୍ଟାଚୁ ରହିଛି, ସେଇ ଜାଗାରେ ଆମେ ଟିକେ ଅପେକ୍ଷା କରିଦେଇଥିଲୁ, କାରଣ ମୋ ସହିତ ଆସିଥିବା ଦୁଇ ଜଣ, ମାନେ ଲିପା, ଶ୍ରାବଣୀ, ତାଙ୍କର ପାଗଳାମିକି ଦେଖ, ସେ ଛୁଆଙ୍କ ଭଳିଆ କେମିତି ଗିରି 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 ହେଇକି ବୁଲୁଛନ୍ତି। ତ ଆମେ ସେଠି ଟିକେ ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓ ବନେଇଦେଲୁ। ଦେନ୍ ତାଙ୍କର ସରିଲା ପରେ ମୁଁ ବି ମଧ୍ୟ ଗୋଟେ ଭିଡ଼ିଓ କରିଦେଇଛି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ।